ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଓଡ଼ିଆ ଘରର ଗୋଟିଏ ପାରମ୍ପରିକ ରେସିପି କଖାରୁ ଡ଼ଙ୍କ ରାଇ। କଖାରୁ ଡ଼ଙ୍କ ରାଇ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଜାଣିବା। ଆଜି ଯେଉଁ ଆମେ ବନାଉଛନ୍ତି କଖାରୁ ଡ଼ଙ୍କ ରାଇ, ସେଥିପାଇଁ ମୁଖ୍ୟ ସାମଗ୍ରୀ ହେଲା ଏଇ କଖାରୁ ଡ଼ଙ୍କ। କଖାରୁ ଡଙ୍କକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସେଥିରେ ମୁଁ କିଛି ପରିବା କାଟିକି ନେଇଛି। ସେଥିରେ ମୁଁ କିଛି ସାରୁ ନେଇଛି, କିଛି ଜହ୍ନି ନେଇଛି, କିଛି ଆଳୁ ନେଇଛି ଆଉ କିଛି କଖାରୁ ନେଇଛି। ଆଉ ଏଠି କଖାରୁ ଶାଗକୁ ଏମିତି ଚୁନା ଚୁନା କରିକି କାଟିକି ନେଇଛି। ଆଚ୍ଛା, ସେଥିରେ ଆମେ ଯୋଉ ବ୍ୟବହାର କରିବା ଯୋଉ ମସଲା, ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ନେଇଛି ସୋରିଷ। ମୁଁ ଏଠି ଧଳା ସୋରିଷ ବ୍ୟବହାର କରିଛି, ଆପଣ ଚାହିଁଲେ କଳା ସୋରିଷ ବି ବ୍ୟବହାର କରିପାରିବେ। 8-10 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା ଆଉ ଅଧା ଚାମଚ ଜିରା। ଆକୁ ବାଟିକି ଗୋଟେ ଆମେ ପେଷ୍ଟ ବନେଇବା, ସେଥିପାଇଁ ମୁଁ ଏଠି ସେ ପେଷ୍ଟକୁ ବନେଇକି ରଖିଦେଇଛି। ତାପରେ ଫୁଟଣ ବଘାରିବା ପାଇଁ ଏଇଟା ମୁଁ ସୋରିଷ ତେଲରେ ଯେହେତୁ ଆଜି କରୁଛି, ମୁଁ ଗୋଟେ ଟିସ୍ପୁନ ନେଇଛି ସୋରିଷ ତେଲ ଏବଂ ପଞ୍ଚ ଫୁଟଣ ନେଇଛି ଏବଂ ସେଥିରେ ବଘାରିବା ପାଇଁ ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି ଏବଂ ଏଠି କିଛି ବଡ଼ିକୁ ମୁଁ ଭାଜିକିରି ନେଇଯାଇଛି ଏବଂ ତାପରେ କିଛି ହଳଦୀ, କିଛି ଲୁଣ ଏବଂ ଆବଶ୍ୟକ ଅନୁସାରେ ପାଣି। ତାହେଲେ ଏଇସବୁ ସାମଗ୍ରୀ ବିଷୟରେ ତ ଆମେ ଜାଣିଲେ। ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଏମିତି ଗୋଟେ କଡ଼େଇ ବସେଇକି ଗ୍ୟାସ୍ ଲଗେଇକି କଡ଼େଇ ଗରମ ହେବା ପାଇଁ ଦେବା। କଡ଼େଇରେ ଆମେ ଯୋଉ ନେଇଥିଲେ ଗୋଟେ ଟେବୁଲ ସ୍ପୁନ ନେଇଥିଲେ ସୋରିଷ ତେଲ, ଆମେ ସେଇ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲକୁ ଦେଇକିରି ଆମେ ତାପରେ ଯୋଉ ନେଇଥିଲେ ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଯୋଉ ପଞ୍ଚଫୁଟଣ ନେଇଥିଲେ ସେ ପଞ୍ଚଫୁଟଣକୁ ଦେଇଦେବା। ବର୍ତ୍ତମାନ ସେଇ ଫୁଟଣଟା ଫୁଟିଗଲା ପରେ ଆମେ ଯୋଉ ଗୋଟେ ପିଆଜ ନେଇଥିଲେ, ଛୋଟ ପିଆଜକୁ କାଟିକି ସେ ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜିକି ଲାଲ ହେଇଗଲେ ଆମେ ଯୋଉ ନେଇଥିଲେ ପରିବା ସବୁ ନେଇଛନ୍ତି ତାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପିଆଜ ଭାଜିକି ଲାଲ ହେଇଗଲା ପରେ ମୁଁ କଖାରୁ ଶାଗକୁ ଛାଡ଼ିକିରି ବା କଖାରୁ ପତ୍ରକୁ ଛାଡ଼ିକି ଯେଉଁ ସବୁ ପରିବା ଆମେ ନେଇଥିଲେ ସେ ପରିବାକୁ ସେ ପିଆଜ ଯେଉଁ ଫୁଟଣ ଆମେ ଭାଜିଥିଲେ ସେଥିରେ ଦେଇକି ତାକୁ ଟିକେ ଏମିତି ଭାଜିଦେବା। ଏଇଟା ଗୋଟେ ମିନିଟ୍ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେବା। ଏବେ ଆମର ଗୋଟେ ମିନିଟ୍ ତ ଭାଜି ହେଇଗଲାଣି। ଆମେ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବଂ ହଳଦୀ ଟିକେ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇକି ତାକୁ ଆମେ ଘୋଡ଼େଇକି ସିମ୍ ଜାଳରେ ଆମେ 10 ମିନିଟ୍ ତାକୁ ପରିବା ତକ ସିଝିବା ପାଇଁ ଛାଡ଼ିଦେବା। ତାହେଲେ ବର୍ତ୍ତମାନ ୟାକୁ ତ ଆମେ 10 ମିନିଟ୍ ଛାଡ଼ିବା। ଏଇ ପରିବା ସିଝୁ, 10 ମିନିଟ୍ ପରେ ଆମେ ଦେଖିବା ଏ କେମିତି ସିଝିଛି। ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି। ଆମେ ଯେଉଁ ପରିବାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଥିଲେ, ଚାଲନ୍ତୁ ଦେଖିବା ଏବେ ପରିବା କେତେ ଦୂର ସିଝିଲାଣି। ଏବେ ଦେଖନ୍ତୁ, ପରିବା ଏବେ ଆମର ଟିକେ ଟିକେ ସିଝିଗଲାଣି। ପରିବା ଏବେ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଯୋଉ ନେଇଥିଲେ କଖାରୁ ପତ୍ରକୁ, ସେଇ ପତ୍ରକୁ ବର୍ତ୍ତମାନ ଏଠି ଦେଇଦେବା। କଖାରୁ ପତ୍ରକୁ ଦେଇକି ଆମେ ତାକୁ ଟିକେ ପରିବା ସାଙ୍ଗରେ ମିଶେଇଦେବା। ତାପରେ ଆମେ ଏଇଠି ଯୋଉ ନେଇଥିଲେ ମସଲା, ସୋରିଷ ମସଲା ବାଟିକି, ସୋରିଷ, ଜିରା ଆଉ ଲଙ୍କା ଆଉ ରସୁଣ ବାଟିକି ନେଇଥିଲେ, ବର୍ତ୍ତମାନ ସେଇଥିରୁ ଆମେ ସେଇ ପେଷ୍ଟକୁ ଏଠି ଦେଇଦେବା। ତାପରେ ଏଇ ଯୋଉ ବଡି ନେଇଥିଲେ ଭାଜିକି, ସେ ବଡି ଭଜାକୁ ମଧ୍ୟ ଦେଇଦେବା। ସବୁ ଦେଇ ଦେଇକି ଆକୁ ଆମେ ଟିକେ ମିଶେଇଦେବା ପରିବା ସାଙ୍ଗରେ। ଆମର ଏଠି ପରିବା ତ ଅଧା ସିଝିଛି, ତେଣୁକରି ଆଉ ଟିକେ 10 ମିନିଟ୍ ଲାଗିବ ଏଇଟା ସିଝିବା ପାଇଁ। ଆମେ ବର୍ତ୍ତମାନ ଟିକେ ପାଣି ଯୋଉ ଯେତିକି ଦରକାର ପରିବା ସିଝିବା ପାଇଁ, ଆମେ ଏଠି ପାଣି ଟିକେ ଦେଇଦେବା। ଏବେ ଆମର ତ ପରିବା ଆଉ କଖାରୁ ଶାଗ ଆଉ ମସଲା ଆମେ ସବୁ ଦେଇଦେଲେ। ବର୍ତ୍ତମାନ ଆକୁ 10 ମିନିଟ୍ ଛାଡ଼ିବା ସବୁ ସିଝିବା ପାଇଁ। ଏବେ ଘୋଡ଼େଇକି ପୁଣି ସିମ୍ରେ ତାକୁ 10 ମିନିଟ୍ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମର ତରକାରୀ କେମିତି ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ତରକାରୀ କେତେ ଦୂର ସିଝିଲାଣି। ଆମେ ପରିବା ସିଝିବା ପାଇଁ 10 ମିନିଟ୍ ଛାଡ଼ିଥିଲେ, ଆମ 10 ମିନିଟ୍ ଭିତରେ କେମିତି ହେଇଛି ତରକାରୀ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ପରିବା ସବୁ ସିଝି ଯାଇଛି ଏବଂ ପରିବା ଆଉ ଯେଉଁ ଆମେ ସୋରିଷ ମସଲା ଦେଇଥିଲେ ଗୋଟେ ସୁନ୍ଦର ବାସ୍ନା ଆସୁଛି। ଏଇ ଯେଉଁ କଖାରୁର ଡଙ୍କ ଆଉ କଖାରୁ ପତ୍ର ସିଝିଗଲା ପରେ ୟାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ବର୍ତ୍ତମାନ ତରକାରୀ ଆମେ ଏଇ ଯେଉଁ ପରିବା ସବୁ ଅଛି, ଆମେ ତାକୁ ଟିକେ ଟିକେ ଏମିତି ଚାମଚରେ ଦାବିଦେବା। ଦେଖନ୍ତୁ, ଆମେ ଯେଉଁ ବଡ଼ି ପକେଇଥିଲେ ସେଇ ବଡ଼ି ସବୁ ପାଣି ଟାଣିକି ଯେତିକି ଆମର ପାଣି ରହିବା କଥା ସେତିକି ରହିଯାଇଛି। ବର୍ତ୍ତମାନ ଆମର ତରକାରୀ ପ୍ରିପେୟାର ହେଇଯାଇଛି, କଖାରୁ ଡ଼ଙ୍କ ରାଇ। ଚାଲନ୍ତୁ ଆମେ ଆକୁ କାଢ଼ିକି ଗୋଟେ ଜାଗାରେ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ପାରମ୍ପରିକ କଖାରୁ ଡ଼ଙ୍କ ତରକାରୀ ବା କଖାରୁ ଡ଼ଙ୍କ ରାଇ। ଏଇଟା ଖୁବ୍ ସୁନ୍ଦର ବାସ୍ନା ଆସୁଛି। ଆପଣ ଏଇ ପ୍ରଣାଳୀରେ ନିଜ ଘରେ ବନାନ୍ତୁ ଏବଂ ଏଇ ରେସିପିର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।